Friends, good morning, happy Deepavali. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି, କେମିତି ସବୁ ଦୀପାବଳି ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଜି ଅନୁଗୁଳ ଆସି ସିଲେଇ ମେସିନ୍ ଦୋକାନକୁ ଆଜି ଆସି ସିଲେଇ ମେସିନ୍ କିଣିବା ପାଇଁ। ଆଉ ଆଜି କାଳୀ ପୂଜା, ସମସ୍ତେ ଦୋକାନ ପୂଜା କରୁଛନ୍ତି, ପୂଜାପୂଜି ସବୁ କରୁଛନ୍ତି। ଆଉ ସେଥିପାଇଁ ମୁଁ ଆସିଥିଲି ଆଜି କାଳୀ ପୂଜାରେ ସିଲେଇ ମେସିନ୍ ଗୋଟେ କିଣିବା ପାଇଁ। ଏ ଯେଉଁ ବ୍ରାଉନ୍ କଲର୍ ମେସିନ୍ଟା ଥୁଆ ହେଇଛି, ଏଇଟା ଫିଟିଙ୍ଗ ହେଇ ଥୁଆ ହେଇଛି, ସେଇ ମେସିନ୍ଟା ମୁଁ କିଣିଛି। ତାକୁ ନେଇକି ଆମେ ଆସିଲୁ ଘରକୁ। ଆଉ ଇଭିନିଂରେ ମୁଁ ଆଜି ଗୋଟେ ସ୍ନାକ୍ସ ଆଇଟମ୍ କରୁଛି, ଯାହାକି ସେଇଟା ଦହିବରା। ଆଉ ଦହି ମୁଁ ବରାଟା ଅଲରେଡ଼ି ଛାଣି ସାରିଛି। ଆଉ ଏଇଟା ମୁଁ ଦହିରେ ଛୁଙ୍କ ଦେବି। ତେଲ ଦେଲି, ତାପରେ ସୋରିଷ ପକାଇଲି, ତାପରେ ଭୃଷୁଙ୍ଗ ପତ୍ର ବା ଯାହାକୁ କହନ୍ତି କରିପତା, ଶୁଖିଲା ଲଙ୍କା ଆଉ ଅଳ୍ପ ମାନେ ଲଙ୍କାଗୁଣ୍ଡ ଅଳ୍ପ ତାକୁ ଦେଇକି ଛୁଙ୍କ ଦେଇକି ସେ ଦହିରେ, ଦହିଟାକୁ ମୁଁ ଅଲରେଡ଼ି ତା ଦେହରେ ଚିନି ଆଉ ବ୍ଲାକ୍ ସଲ୍ଟ ଦେଇକି ତାକୁ ଭଲରେ ଗୋଳେଇ ଦେଇଥିଲି। ତା ଦେହରେ ଛୁଙ୍କଟାକୁ ତା ଦେହରେ ମୁଁ ମିକ୍ସ କରିଦେବି। ଛୁଙ୍କଟା ତା ଦେହରେ ମିକ୍ସ କରିଦେଇଛି। ତାର ମୁଁ ଏଇ ଛୁଙ୍କଟା, ହଁ ଦେଖ, ଏଇ ଯେଉଁ ଛୁଙ୍କଟାକୁ ମୁଁ ମିକ୍ସ କଲି। ତାପରେ ମୁଁ ଅଲରେଡ଼ି ବରାଟାକୁ ମୁଁ ଛାଣି ଦେଇଥିଲି। ବିରିଟାକୁ ରାତିରେ ଭିଜେଇ ଦେଇଥିଲି, ସକାଳୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି 4-5 ଘଣ୍ଟା ରଖିଦେଲି ବାହାରେ, ସେ ଭଲ ଭାବରେ ଫୁଲିଗଲା। ତାପରେ ମୁଁ ତାକୁ ତେଲର, ସରି, ତାର ଲୁଣ, ଖାଇବା ସୋଢ଼ା ଆଉ ଅଳ୍ପ ଚାଉଳ ଗୁଣ୍ଡ, ସୁଜି ଅଳ୍ପ ଏମିତି ମିଶାଇକି ତାକୁ ଭଲ ଭାବରେ ଫେଣ୍ଟିକି ଅଧଘଣ୍ଟେ 45 ମିନିଟ୍ ତାକୁ ରଖିଦେଲି ବାହାରେ। ତାପରେ ତାକୁ ଛାଣିଲି, ବହୁତ ସଫ୍ଟ ହେଲା। ଛାଣି ସାରିଲା ପରେ ମୁଁ ଏଇ ପାଣିରେ 2 ମିନିଟ୍, ସରି, 2 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ତାକୁ ଟିକେ ପାଣିରେ ଟିକେ ଭଲ ଭାବରେ ଟିକେ ବୁଡ଼େଇ ଦେଲି। ତାପରେ ମୁଁ ସେ ଦହିରେ ସେ ବରାକୁ ମୁଁ ପକାଇଦେଲି। ଆଉ ଏମିତି ଦହିରେ ପକାଇ ଦେଇଛି। ତାପରେ ଆଉ ବେଶୀ ଯେଉଁଗୁଡ଼ା ବରା ଛାଣି ଦେଇଥିଲି, ତାକୁ ମୁଁ ରଖିଦେଲି। ମୁଁ ଶୁଖିଲା ଯଦି ବାପ ପୁଅ ଖାଇବେ କରିବେ, ଯଦି ପଛରେ ଆଉ ରାତିରେ ଯଦି ଖାଇବେ କରିବେ, ସେଦିନ ଅଲଗା ରଖିଦେଲି କିଛି। ଆଉ ଯେତିକି ଦରକାର ସେତିକି ମୁଁ ପାଣିରେ ପକାଇଦେଲି, ସରି, ଦହିରେ ପକାଇଦେଲି। ଆଉ ତା ଦେହରେ ମୁଁ କରିଥିଲି ମଟର ତରକାରୀ କରିଥିଲି। ଆଉ ମଟର ତରକାରୀ, ଦହିବରା ତାଙ୍କ ପାଇଁ ଆଜି ମୁଁ ତିଆରି କରିଛି। ଯେ ଆମର ଆଜି କାଳୀ ପୂଜାରେ ଆଉ କିଛି ଭଲ ଲାଗୁନି, କାହିଁକିନା ଆଜି କେତେ ପୂଜା ପାଠ ହୁଏ ଆମର, ପିମ୍ପେଇ ବି ଜଳାଯାଏ। ସେଥିପାଇଁ ଏ ବର୍ଷ ଆମର କିଛି ସେଲିବ୍ରେଟ୍ କରାହେଉନି। ଏମିତି ଦୀପ ବି ଜଳା ହେଉନି। ଆମ ଶ୍ୱଶୁର ଏକ୍ସପାୟାର କରିଥିଲେ ଜୁନ୍ 8 ତାରିଖରେ, ଆଉ ସେଥିପାଇଁ ଆମର କିଛି ସେଲିବ୍ରେଟ୍ କରାହେଉନି। ଆଉ ଏମିତି ଗାଁରେ ବି ଜଣଙ୍କର ଘରେ ବି ବେବି ଗୋଟେ ବେବି ହେଇଛି, ଆଉ ଫୋନ୍ ଆସିଲା ଯେ କି ସବୁ ବନ୍ଦ ପୂଜା ପାଠ। ଆଉ ମୁଁ ଯେଉଁ ମେସିନ୍ଟା ଆଣିଥିଲି, ସେ ବାପ ପୁଅ ତାକୁ ଫିଟିଙ୍ଗ କରୁଛନ୍ତି। ଆଉ ମୁଁ ତାଙ୍କ ପାଇଁ ଦହିବରା ଆଉ ତରକାରୀ କରିଛି। ଏମିତିକି ସନ୍ଧ୍ୟା ଦିଆ ସାରିଲେ ତ ଆଉ ଦହି ଖିଆ ଖିଆ ହେବନି, ସେଥିପାଇଁ ମୁଁ ତାଙ୍କୁ ଦେଉଛି, ବାଗେଇକି ଦେଉଛି। ଦହିଟା ପାଣିରେ ପକାଇବି, ଦହିଟା ପୁରା ବହଳ ହେଇଯାଇଥିଲା, କିନ୍ତୁ ବହୁତ ଟେଷ୍ଟି ବି ହେଇଥିଲା। ମୋ ପୁଅର ମନ ବହୁତ ଖୁସି, ତାର ଫେଭରାଇଟ୍ ଦହିବରା। ତା ମାମା କର, ମାମା କର ବହୁତ କହୁଥିଲା। ଆମର କଲୋନୀକି ଦହିବରା ଆସୁଛି ବିକ୍ରି, ଆମେ ତ ବାହାର ଜିନିଷ ଖାଉନୁ କି ପୁଅକୁ ଆମେ ଦେଉନୁ। ଆଉ ସେଥିପାଇଁ କହିଲା, ମାମା ମୋତେ ଦହିବରା କରିକି ଦିଅ। ଆଜି ତ ମୁଁ କହିଲି, ହଉ ଠିକ୍ ଅଛି, କାଳୀ ପୂଜା ଦିନ କରିବା। ସେଥିପାଇଁ କାଳୀ ପୂଜା ଦିନ ସକାଳୁ ତ ଆମେ ପଳେଇଗଲୁ ବାହାରକୁ, ଆଉ ଯେ କରିପାରିଲୁନୁ। ଆଉ ଏବେ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ପୂର୍ବରୁ କରିକି ଦେବି, ଖାଇଦେବା। ଆଉ ଯେଉଁ ଦହିବରା, ତା ଦେହରେ ମଟର ତରକାରୀ ଦେଲି, ସେଉ, ପିଆଜ, କଞ୍ଚାଲଙ୍କା ଆଉ ବ୍ଲାକ୍ ସଲ୍ଟ ଦେଇ କରିକି ବାପ ପୁଅ ତାଙ୍କର ନେଲେ ଖାଇବା ପାଇଁ। ଆଉ ସେମାନେ ନେଇ ଖାଉଛନ୍ତି। ତାପରେ ମୁଁ ଖାଇ ଆମର ଆଉ ରାତିରେ ତ ଦେଖ, ରାତିରେ ଯେଉଁ ଖାଇବା ଆଇଟମ୍ ଆମର ହେଇଥିଲା, ମୁଁ ଆଉ ଦେଖେଇଲି ନାହିଁ। ମୁଁ କହିଲି ବହୁତ ବଡ଼ ହେଇଯିବ ଭିଡ଼ିଓଟା, ଭଲ ଲାଗିବନି ଦେଖିବା ପାଇଁ।
ମୁଁ ଆଶା କରୁଛି ଆପଣମାନେ ବି ଆପଣଙ୍କ ଫ୍ୟାମିଲିରେ ଆଉ ସମସ୍ତେ ମିଶିକି ବହୁତ ଭାବରେ ସେଲିବ୍ରେଟ୍ କରିଥିବେ ଦୀପାବଳିକି।
ସେଥିପାଇଁ ମୁଁ ଏଇଠୁ ଆଉ ଆଜି ରବିବାର, ରବିବାରେ ଦେଉଛନ୍ତି। ଆମ ଜୋତା ଷ୍ଟାଣ୍ଡ କଲର୍ ଛାଡ଼ି ଯାଇଥିଲା, ତାକୁ ଆଉ ଥରେ କଲର୍ କରୁଛନ୍ତି। ତାହେଲେ ଠିକ୍ ଅଛି, ଏଇଠି ମୁଁ ମୋ ଭିଡ଼ିଓ ଟିକେ ମୁଁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଆପଣଙ୍କ ରିଲେଟିଭ୍ ମାନଙ୍କୁ ମୋ ଭିଡ଼ିଓଟି ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।